ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ଯାଏ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଆଜି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଉଦୀୟମାନ ଯୁବ ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ ଓ ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁଙ୍କ ପ୍ରଚେଷ୍ଟାରେ ଏକ ବିରାଟ ର୍ୟାଲି ଯୋଡ଼ା ପୌରପାଳିକା ଅନ୍ତର୍ଗତ ଲକ୍ଷ୍ମୀ ମନ୍ଦିରରୁ ବାହାରି ସହରରେ ଥିବା ଧରଣୀଧର ଛକ ଦେଇ ଯୋଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା।
ଆଜି ଆମ ଏଇ ପଦଯାତ୍ରାରେ ଆମର ଯୋଡ଼ା ଯେଉଁ ନବୀନ ବାବୁଙ୍କର ପ୍ରେମୀମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କର ସହଯୋଗରେ ତଥା ଯୋଡ଼ାବାସୀଙ୍କର ସହଯୋଗରେ ଆଜି ଆମର ଯେଉଁ ଆଜି ପଦଯାତ୍ରା ସାଫଲ୍ୟ ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି ପଦଯାତ୍ରାରେ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର, ଯୁବ ବିଜେଡି ସମ୍ପାଦକ ଯୁଧିଷ୍ଠିର ପଲେଇ, ବରିଷ୍ଠ ବିଜେଡି ନେତା ହୃଷିକେଶ ଜେନା, ଗୋବିନ୍ଦ ସାହୁ, ଅଜୟ ଆପଟ, ପୂର୍ବତନ କାଉନସିଲର ଜିତେନ୍ଦ୍ର ଜୟସ୍ୱାଲ ଓ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ପଦଯାତ୍ରାର ମୂଳ ଲକ୍ଷ୍ୟ ଲୋକମାନଙ୍କୁ ସଚେତନ କରିବା ଏବଂ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଇବା ବୋଲି ବିଧାୟିକା କହିଛନ୍ତି।
ଆଜିର ବିଜୁ ଜନତା ଦଳ ଗୋଟେ ଦଳ ନୁହଁ କିମ୍ବା ଏ ଯେଉଁ ପଦଯାତ୍ରା ପଦଯାତ୍ରା ନୁହଁ, ଇଏ ହେଉଛି ଗୋଟେ ସାମୂହିକ ଆନ୍ଦୋଳନ। ଆମେ କେମିତି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଜନତା ଆମ ବିଜୁ ଜନତା ଦଳର ସରକାରୀ ଯୋଜନା ବିଷୟରେ ଜାଣିବେ ଏବଂ ତାର କେମିତି ସୁବିଧା ପାଇବେ, ଯିଏ ନ ପାଇଛି ତାକୁ ଆମେ କେମିତି ସେ ସୁବିଧା ସୁଯୋଗର ଯୋଗାଇ ଦେବୁ, ସେଥିପାଇଁ ଏହି ଗୋଟେ ପ୍ରୟାସ।
ଏହି ପଦଯାତ୍ରାରେ ପୌରପାଳିକା ଅନ୍ତର୍ଗତ ସମସ୍ତ 14ଟି ୱାର୍ଡରୁ ହଜାର ହଜାର ସଂଖ୍ୟାର ନବୀନ ପ୍ରେମୀ ମହିଳା, ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଜନ୍ମଠାରୁ ମୃତ୍ୟୁ ଯାଏ ଲୋକମାନଙ୍କ ହିତରେ ପ୍ରଚଳିତ ଯୋଜନାଗୁଡ଼ିକୁ ସଫଳ ରୂପାୟନ କରିବାକୁ ବିଧାୟିକା ମୀନାକ୍ଷୀ ମହନ୍ତ ସମସ୍ତ ବିଜେଡି ଦଳର ସକ୍ରିୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠା ମଜବୁତ କରିବାକୁ ବିଧାୟିକା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦୁଝରରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।